Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ତ ଯେମିତିକି ଆମର OHPC special ବ୍ୟାଚ୍ରେ 7ଟି କ୍ଲାସ୍ ସରିଯାଇଛି, ଆଜି ଆମେ 8 ନମ୍ବର କ୍ଲାସ୍ ନେଇକି ଆସିଛୁ। 8 ନମ୍ବର କ୍ଲାସ୍ରେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ନ୍ୟୁମେଟିକ୍ ଭାଲ୍ଭ ବିଷୟରେ। କ'ଣ ପଢ଼ିବା? Pneumatic valve. Okay, ଦେଖ, ଏ କ୍ଲାସ୍ ଟିକେ ଲେନ୍ଦି ହେବ, ବଟ୍ ମୁଁ ଚାହିଁବି ଲେନ୍ଦି ହେଲେ ବି ତମମାନେ ୟାକୁ ପେସେନ୍ସର ଦେଖ, ପେସେନ୍ସ ଦେଇକି ଦେଖିବ। କାହିଁକି କହୁଛି ନା, ଡେଫିନେଟଲି ଏଇ ନ୍ୟୁମେଟିକ୍ ଭାଲ୍ଭରୁ ତୁମର ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିବ। ଓକେ, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା, ସେ ପ୍ୟାଟର୍ନକୁ ଦେଖିଲେ ତୁମର ପ୍ୟାଟର୍ନ ଯାହା ବି ହଉନା କାହିଁକି, ମାନେ କୌଣସି ବି ଏକ୍ଜାମ୍ ହଉ, ତୁମର ନ୍ୟୁମେଟିକ୍ ଭାଲ୍ଭର କ୍ୱେଶ୍ଚନ୍ ରହିବ ହିଁ ରହିବ। ଓକେ, ସୋ ମୁଁ ଆଶା କରିବି ସମସ୍ତେ ପେସେନ୍ସର ସହ କ୍ଲାସ୍ ଦେଖିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବ। ଓକେ, ଆଉ ଗୋଟେ କଥା, ଯଦି ତୁମମାନେ ମୋତେ ବହୁତ ପିଲାମାନେ ପର୍ସନାଲି ଫୋନ୍ କରିକି ଟେଲିଗ୍ରାମରେ ମେସେଜ୍ କରୁଛନ୍ତି ଯେ ଭାଇ, ଆମେ କେମିତି ପଢ଼ିବା ଆଉ କ'ଣ କ'ଣ ବହି ପଢ଼ିବା। ଓକେ, ତ ମୁଁ ଚାହୁଁଛି, ଯଦି ତୁମମାନେ ଚାହୁଁଛ ଯେ ମୁଁ ତୁମକୁ ଗାଇଡ଼ କରେ, ତୁମେ କ'ଣ ପଢ଼ିବ, ତୁମ ପାଇଁ ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରେ, କ'ଣ କ'ଣ ପଢ଼ିବ, କେଉଁ ବହି ପଢ଼ିବ, କେତେ ଟାଇମ୍ ଦେବ, ଓକେ, ଦେନ୍ ତାହେଲେ ତୁମେ ଡେଫିନେଟଲି ମୋତେ ମେସେଜ୍ କର, କମେଣ୍ଟ କରିଦିଅ। ଦେନ୍ ମୁଁ ନେକ୍ସଟ କ୍ଲାସ୍ରେ, କାଲି ଯେଉଁ କ୍ଲାସ୍ ଆସିବ, ସେଥିରେ ତୁମର ପୁରା ଟାଇମ୍ ଟେବୁଲ୍ ସହିତ କ'ଣ କ'ଣ ମେଟେରିଆଲ୍ ତୁମେ ପଢ଼ିବ, ଓକେ, କେତେ ଟାଇମ୍ ଦେବ କାହାକୁ, କେଉଁଠୁ କେଉଁଠୁ ମ୍ୟାଥ୍ କ୍ଲାସ୍ କରିବ, କେଉଁଠୁ ଇଂଲିଶ କ୍ଲାସ୍ କରିବ, ସବୁ ତୁମକୁ ଡିଟେଲ୍ସରେ କହିବି। ଓକେ, ତ ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, ଯଦି ତୁମର ଓନ୍ ପ୍ରିପାରେସନ୍ ରହିଛି, ଦେନ୍ ତାହେଲେ କିଛି ଅସୁବିଧା ନାହିଁ, ତୁମେ ତୁମ ହିସାବରେ ପଢ଼। କାହିଁକି ନା ନିଜର ଓନ୍ ଷ୍ଟଡି ଟାଇମ୍ ସେଟ୍ କରିବା ସେଟା ଗୋଟେ ଗୁଡ୍ ଅଭ୍ୟାସ। ଓକେ, ବାକି ଯଦି ତୁମେ ଚାହୁଁଛ ଯେ ନା, ଆମକୁ ଭାଇ ଗାଇଡ଼ କରନ୍ତି, ଦେନ୍ ତାହେଲେ ତୁମେ କମେଣ୍ଟ କର ଆଉ ମୁଁ ଷ୍ଟଡି ଟାଇମ୍ ସେଟ୍ କରିବି। ଓକେ, ତ ଲେଟ୍ ନ କରିକି କ୍ଲାସ୍ ଆରମ୍ଭ କରିବା। ଓକେ, ହଁ, ଆଉ ଗୋଟେ କଥା କହିବାର ଥିଲା। ଦେଖ, ତମେ ଭାବନି ଯେଉଁ ଫିଟର ଥିଓରି ବେଚ୍ ଯେଉଁ ଦିଆହେଉଛି, ସେଇଟା କେବଳ ଯେଉଁ ନୂଆ ବେଚ୍ ଚାଲିଛି ସେମାନଙ୍କ ପାଇଁ। ସେଇଟା ତମ ପାଇଁ ବହୁତ ୟୁଜଫୁଲ୍। କାହିଁକି ନା ତା ଭିତରେ ତମର 65 କ୍ୱେଶ୍ଚନ୍ ରହିବ। ଓକେ, ଯେଉଁ 85ରୁ 15 କ୍ୱେଶ୍ଚନ୍ ତୁମର ହାଇଡ୍ରୋଲିକ୍ ଆଣ୍ଡ ଯେଉଁ ନ୍ୟୁମେଟିକ୍ ଚାପ୍ଟର ରହିବ। ବାକି ଆଉ ଯେଉଁ 65, ଯେଉଁ 65ଟା କ୍ୱେଶ୍ଚନ୍ ରହିଲା, ସେଇଟା ତୁମର କେଉଁଠି ରହିବ ନା ସେଇଟା ତୁମର ରହିବ ହେଉଛି ଆମର ବେସିକ୍ ଫିଟିଂ ଚାପ୍ଟରରୁ। ଓକେ, ସୋ ମୁଁ ଚାହୁଁଛି ଯଦି ତମମାନଙ୍କର ସେ ଚାପ୍ଟର ଉପରେ କ୍ଲିୟର ଅଛି, ଦେନ୍ ଦେଖିବାର କୌଣସି ଆବଶ୍ୟକ ନାହିଁ। ବଟ୍ ଯଦି ତମମାନଙ୍କର ଭାବୁଛ ଯେ ନା, ଏଇଟା ଗୋଟେ କ୍ୱେଶ୍ଚନ୍ ରହିଗଲା କି ପଏଣ୍ଟ ରହିଗଲା, ତାହେଲେ ମୁଁ କହିବି ତୁମେ ଡେଫିନେଟଲି କ୍ଲାସ୍ କର। କାହିଁକିନା ଯେତିକି ବି କ୍ଲାସ୍ ଦିଆହେଇଛି, ତୁମେ ସେଟାକୁ ଦେଖିଲା ପରେ ବାହାରୁ କ୍ୱେଶ୍ଚନ୍ କୌଣସି ମିସ୍ ହେବନି ତୁମର। ଓକେ, ତ ସମସ୍ତଙ୍କୁ ଅଲ୍ the best. Late ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ଓକେ, OHPC special ବ୍ୟାଚ୍ରେ ଆଜି ଆମେ ନେଇ ଆସିଛୁ କ୍ଲାସ୍ 8। ଓକେ, କ୍ଲାସ୍ 8। କ୍ଲାସ୍ 8ରେ କ'ଣ ଆଣିଛୁ ଆମେ ଆଜି? ଆଜି ଆମେ ଆଣିଛୁ ନ୍ୟୁମେଟିକ୍ ଭାଲ୍ଭ। ଓକେ, ଦେଖ, ଭାଲ୍ଭର କାମ କ'ଣ? ଭାଲ୍ଭର କାମ କ'ଣ? ଭାଲ୍ଭ କ'ଣ କରିବ ନା ଯେତେବେଳେ ଗୋଟେ ଲିକ୍ୱିଡ ବା ଗୋଟେ ପ୍ରେସର ଯେତେବେଳେ ଫ୍ଲୋ ହେଉଛି, ଓକେ, ସେ କ'ଣ କରିବ ନା ତାକୁ କଣ୍ଟ୍ରୋଲ କରିବ, କେତେ ମାତ୍ରାରେ ସେ ଯିବ, ରେଗୁଲେଟ୍ କରିବ, କଣ୍ଟ୍ରୋଲ, ରେଗୁଲେଟ୍, ଆଉ କ'ଣ କରିବ ନା ଟର୍ମିନେଟ୍ ବା ବନ୍ଦ ବି କରିଦେଇପାରେ। ଓକେ, ଆଉ କ'ଣ କରିବ ନା ଚେଞ୍ଜ ଦ ଡାଇରେକ୍ସନ, ତାର ଯୋଉ ଦିଗରେ ସେ ଯାଉଛି, ତାକୁ ତାର ଡାଇରେକ୍ସନକୁ ବି ଚେଞ୍ଜ କରିବ। କିଏ ନା ଭାଲ୍ଭ। ଓକେ, କ'ଣ କହିଲା ନା ୟୁଜ୍ ଟୁ କଣ୍ଟ୍ରୋଲ। କ'ଣ ପାଇଁ ଆମେ ନା ତାର କଣ୍ଟ୍ରୋଲ କରିବ, ରେଗୁଲେଟ୍ କରିବ। ରେଗୁଲେଟ୍ କରିବ ମାନେ କମ୍ ଅଧିକା କରିବ, ଆଉ ଟର୍ମିନେଟ୍ କରିବ ମାନେ ବନ୍ଦ କରିଦେବ। ଅର୍ ଚେଞ୍ଜ ଦ ଡାଇରେକ୍ସନ, ଆଉ କ'ଣ କରିବ ନା change the direction of flow and pressure of the fluid use in the system. ଯେଉଁ ଆମର ନ୍ୟୁମେଟିକ୍ ସିଷ୍ଟମରେ ଯେଉଁ ଆମର ଏୟାର ୟୁଜ୍ ହେଉଛି, ଓକେ, ବା ହାଇଡ୍ରୋଲିକ୍ ସିଷ୍ଟମରେ ଯେଉଁ ଫ୍ଲୁଇଡ୍ ୟୁଜ୍ ହେଉଛି, ଏଇଟା ବହୁତ ଗୋଟେ ଭାଲ୍ଭ ୟୁଜ୍ ମାନେ କେବଳ ସେ ଯେ ନ୍ୟୁମେଟିକ୍ ସିଷ୍ଟମରେ ୟୁଜ୍ ହେବ ସେମିତି ତ କିଛି ନାହିଁ ନା। ଆମେ ନ୍ୟୁମେଟିକ୍ ସିଷ୍ଟମର ଭାଲ୍ଭ ବିଷୟରେ ପଢୁଛେ, ବଟ୍ ଆମେ ପଢୁଛେ କାହା ବିଷୟରେ ନା ଭାଲ୍ଭ। ଓକେ, ଭାଲ୍ଭର କାମ କ'ଣ? ଭାଲ୍ଭ କାମ ହେଲା କଣ୍ଟ୍ରୋଲ କରିବ। ଓକେ, ଆଉ କ'ଣ କରିବ? କଣ୍ଟ୍ରୋଲ କରିବ, ରେଗୁଲେଟ୍ କରିବ, ଟର୍ମିନେଟ୍ କରିବ, ଆଉ କ'ଣ କରିବ ନା change the direction of the fluid ବା ଏୟାର, ଯାହା ବି ସେ ସିଷ୍ଟମରେ ୟୁଜ୍ ହେଉଛି। ଓକେ, ତାପରେ ପଳେଇ ଆସ କ'ଣ ନା type of valve according to function. ତାର କାମ ଅନୁସାରେ ଭାଲ୍ଭକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଚାରି ଭାଗରେ। କାମ ଅନୁସାରେ ଭାଲ୍ଭକୁ, ତାର ଫଙ୍କସନ୍ ଅନୁସାରେ ଭାଲ୍ଭକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଏ। ତୁମକୁ କହିବ ଆମେ ତ ବହୁତ ବହୁତ ଭାଲ୍ଭ ଅଛି, ବାକି ସେଗୁଡ଼ା ସବୁ ୟା ଭିତରେ ପଳେଇ ଆସିବ। ଓକେ, ଦେଖ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ବହୁତ ଲମ୍ବା ଚାପ୍ଟର ଇଏ, ମୋତେ ଲାଗୁଛି ଇଏ ତୁମର ୱାନ୍ ଆୱାର କ୍ରସ୍ କରିଯିବ। ଓକେ, ସୋ ପେନିକ୍ ହେବାର କିଛି ନାହିଁ, ପେସେନ୍ସ ଧରିବ, ଡେଫିନେଟଲି କ୍ୱେଶ୍ଚନ୍ ପାଇବ ତମେ ୟା ଭିତରୁ। ଓକେ, ଦେନ୍ ପଳେଇ ଆସ, କ'ଣ ହେଇଛି ନା ଦେଖ, ଫାର୍ଷ୍ଟ ଦେଲେ କ'ଣ ନା direction control valve. Direction control valve ଏଠି କୁହାହେଲା ତୁମେ କ'ଣ କରିବ ନା କଣ୍ଟ୍ରୋଲ କରିବ, ରେଗୁଲେଟ୍ କରିବ, ଟର୍ମିନେଟ୍ କରିବ ଆଉ ଚେଞ୍ଜ ଦ ଡାଇରେକ୍ସନ କରିବ। କାହାର ନା flow and pressure of the fluid. Okay, ଯୋଉ ଫ୍ଲୁଇଡଟା ଯାଉଛି, ତାର ଯୋଉ ଫ୍ଲୋ, କେତେ ରେଟ୍ର ସିଏ ପ୍ରବାହ କରୁଛି, ଆଉ କ'ଣ ନା ତାର ପ୍ରେସର, କେତେ ପ୍ରେସର ଅଛି ସେଇଥିରେ, କେତେ ଚାପରେ ସିଏ ପ୍ରବାହିତ ହେଉଛି, ସେଟା ବିଷୟରେ ତାକୁ ସେ କଣ୍ଟ୍ରୋଲ, ରେଗୁଲେଟ୍ ଆଉ ଟର୍ମିନେଟ୍ କରିବ। ଓକେ, ତ ଫାର୍ଷ୍ଟ ଆସିଲା କଣ୍ଟ୍ରୋଲ, ପଳେଇଲା ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ। ସେକେଣ୍ଡ କ'ଣ ଆସିଲା ନା ଏନ୍ଆରଭି ଭାଲ୍ଭ। ତୁମେ ଜାଣିଛ ନନ୍ ରିଟର୍ନ ଭାଲ୍ଭ, ପ୍ରାୟତଃ ତୁମର ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ ଆସେ। ଓକେ, ତାପରେ କ'ଣ ଆସିଲା ନା ପ୍ରେସର କଣ୍ଟ୍ରୋଲ ଭାଲ୍ଭ। କ'ଣ କରିବ ନା ପ୍ରେସରକୁ ବି କଣ୍ଟ୍ରୋଲ କରିବ। ଓକେ, ଆଉ କ'ଣ ନା ଫ୍ଲୋ କଣ୍ଟ୍ରୋଲ ଭାଲ୍ଭ, ତାର ଯୋଉ ପ୍ରବାହକୁ କେମିତି ସେ କଣ୍ଟ୍ରୋଲ କରିବ। ଓକେ, ଏଇ ଚାରିଟା ଭାଲ୍ଭ ମୁଖ୍ୟତଃ ଆମେ ପଢ଼ିବା ଆଜି। ଓକେ, ଏଇ ଚାରିଟାକୁ କେମିତି କ'ଣ ଆମେ କ୍ୟାଟେଗୋରୀ କରୁଛେ, ଓକେ, କ'ଣ କ'ଣ ଅଛି ତା ଭିତରେ, ତା ବିଷୟରେ ଜାଣିବା। ଓକେ, ତ ଫାର୍ଷ୍ଟ କ'ଣ ପଢ଼ିବା ନା ଆମେ ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ ପଢ଼ିବା। ଓକେ, କ'ଣ ପଢ଼ିବା? Direction control valve. Direction control valve, ୟାକୁ ଆଉ କ'ଣ କୁହାଯାଏ ନା ଡିସିଭି। ଓକେ, ୟାକୁ ଡିସିଭି ବୋଲି ବି କୁହାଯାଏ। ଓକେ, ଦେଖ, ଏଇ ଡିସିଭିର ୟୁଜ୍ କ'ଣ? ଓକେ, ତମକୁ କୁହାଯାଇଛି ଡାଇରେକ୍ସନ କଣ୍ଟ୍ରୋଲ କରିବ। ଓକେ, ଡାଇରେକ୍ସନ କଣ୍ଟ୍ରୋଲ କରିବ ମାନେ ଯୋଉ ଏୟାର ବା ଫ୍ଲୁଇଡ ଯୋଉ ମାନେ ଯୋଉ ସିଲିଣ୍ଡର, ମାନେ ଯୋଉ ଆମର କମ୍ପ୍ରେସର ଭିତରେ କାମ କରୁଛି, ମୁଭ୍ କରୁଛି, ଓକେ, ତାର ସେ ଡାଇରେକ୍ସନ କଣ୍ଟ୍ରୋଲ କରିବ। ଆଉ କ'ଣ କରିବ ନା ତାକୁ ସିଏ କମେନ୍ସମେଣ୍ଟ ଆଣ୍ଡ ଟର୍ମିନେଟ୍ କରିବ, ମାନେ ଯିବା ଆସିବା ତାକୁ ଆଇଦର ଚାଲୁ ରଖିବ କି ବନ୍ଦ କରିବ, ସିଏ ବି ଏଇ ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ ଡିସିସନ୍ ନେବ। ତା ଦ୍ୱାରା କରିପାରିବା ଆମେ। ଯେଉଁ ଚଳପ୍ରଚଳ ହେଉଛି ଏୟାରଟା ଭିତରେ, କାହା ଦ୍ୱାରା କଣ୍ଟ୍ରୋଲ ହେବ? ସିଏ ବି ଏଇ ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ ଦ୍ୱାରା ହେବ। ଓକେ, ତ control the direction of the fluid first ଗଲା, ଫ୍ଲୁଇଡର ଡାଇରେକ୍ସନ କଣ୍ଟ୍ରୋଲ କରିବ। ଆଉ କ'ଣ କରିବ ନା commencement and the terminate of flow of fluid। ଯେଉଁ ଫ୍ଲୁଇଡଟା ଯାଉଛି, ଯିବା ଆସିବା କରୁଛି, ସିଏ ଯିବ କି ତାକୁ ବନ୍ଦ କରିଦେବା, ସିଏ ବି କାହା ଦ୍ୱାରା କଣ୍ଟ୍ରୋଲ ହେବ ନା ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ ଦ୍ୱାରା। ଓକେ, ତାପରେ ଦେଖ, ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭକୁ ଆମେ କୋଉଠି ୟୁଜ୍ କରିବା? ଫାଷ୍ଟ ଏଇ ଜିନିଷଟା ଜାଣ ଯେ କୋଉ ଜାଗାରେ ଥିବ ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ ବା ଡିସିଭି। ମାନେ exact immediate before the motor ହଉ ବା ସିଲିଣ୍ଡର ହଉ, ଯଦି ଏୟାର କମ୍ପ୍ରେସର ଲାଗିଥିବ ତାହେଲେ ସିଲିଣ୍ଡର ପୁରା ଇମିଡ଼ିଏଟ୍ ମାନେ ପଛରୁ, ଏଇଠି ଏୟାର କମ୍ପ୍ରେସର ସିଲିଣ୍ଡର ଅଛି, ତା ପୂର୍ବରୁ ଲାଗିଥିବ କ'ଣଟା ନା ଡିସିଭି, ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ। ଆଉ ଯଦି ମୋଟର ପମ୍ପ ଲାଇନରେ ଲାଗିଥିବ କୋଉଠି ନା ପୁରା ମାନେ ପମ୍ପର ପୂର୍ବରୁ ଲାଗିଥିବ ବା ମୋଟର ପୂର୍ବରୁ ଲାଗିଥିବ କ'ଣ ନା ଆମର ଡିସିଭି ଲାଗିଥିବ। ଓକେ, ଦେନ୍ ତାପରେ ପଳେଇ ଆସ କ'ଣ place in the circuit। ଗୋଟେ ସାର୍କିଟ୍ ଭିତରେ କୋଉଠି ଲାଗିଥିବ ଡିସିଭି ନା immediate before the cylinder motor ବା ସିଲିଣ୍ଡର ବା ମୋଟର ଇମିଡ଼ିଏଟ୍ ପୂର୍ବରୁ, ଜଷ୍ଟ ପୂର୍ବରୁ ହିଁ ଲାଗିଥିବ। ଓକେ, ତାପରେ ପଳେଇ ଆସ, କ'ଣ ପଢ଼ିବା ଆମେ ନା ଦେଖ, କ୍ଲାସିଫିକେସନ ଅଫ ଡିସିଭି ଏକର୍ଡିଂ, କାହାକୁ ନେଇକି କ୍ଲାସିଫିକେସନ କରାହେଇଛି। ଓକେ, କାହାକୁ ନେଇକି କ୍ଲାସିଫିକେସନ କରାହେଇଛି ଡିସିଭିକୁ ନା ଡିସିଭିକୁ ମୁଖ୍ୟତଃ ତିନିଟା ଜିନିଷକୁ ନେଇକି କ୍ଲାସିଫିକେସନ କରାହେଇଛି। ଓକେ, କାହାକୁ ନା ଇଣ୍ଟରନାଲ ଡିଜାଇନକୁ, ଆଉ ନମ୍ବର ଅଫ, କାଲି ଯେଉଁ ପଢ଼ା ହେଇଥିଲା ପର୍ଟ ଆଣ୍ଡ ପୋଜିସନ। ଓକେ, କାଲି ତମର ପଢ଼ା ହେଇଥିଲା ନା ଏଥିରେ ଯେଉଁ cylinder, single acting cylinder, double acting ସିଲିଣ୍ଡରରେ port ଆଉ ପୋଜିସନ ପଢ଼ା ହେଇଥିଲା। ଓକେ, ସେଇ ଇଣ୍ଟରନାଲ ଡିଜାଇନ, ଯେଉଁ ଭାଲ୍ଭର ଯେଉଁ ଭିତରର ଡିଜାଇନ କେମିତି ଅଛି ତାକୁ ନେଇକି, ଆଉ କ'ଣ ନା ନମ୍ବର ଅଫ ପୋର୍ଟ ଆଉ ପୋଜିସନ, ଯେଉଁ କେତେଟା ପୋର୍ଟ ଅଛି, ଇନଲେଟ୍ ପୋର୍ଟ ବା କେତେଟା ପୋଜିସନ ଅଛି ଯେଉଁଠିକି ଏୟାର ଯେଉଁ କ୍ୟାଭିଟି ମୋସନ କରିବ, ସେ କେତେଟା ପୋଜିସନ ଅଛି। ଆଉ କ'ଣ ନା valve actuating mechanism. Valve actuating mechanism ମାନେ ଭାଲ୍ଭର ଆକ୍ଚୁଏଟିଂ ମେକାନିଜିମ୍ କ'ଣ, ଯିଏ କାର୍ଯ୍ୟ କରେଇବ ନେଇକି ତୁମକୁ କୁହାହେଇଥିଲା ଆକ୍ଚୁଏସନ୍। ତ ଯିଏ ଯେଉଁ କାର୍ଯ୍ୟ କରିବାର ଯେଉଁ ମେକାନିଜିମ୍ ଅଛି ଭାଲ୍ଭର, ତାର ଯେଉଁ ଆକ୍ଚୁଏଟିଂ ମେକାନିଜିମ୍ ତାକୁ କୁହାଯାଏ। ଏଇ ତିନିଟା ଜିନିଷ, ଇଣ୍ଟରନାଲ ଡିଜାଇନ, ଭିତରର କେମିତି ତାର ଡିଜାଇନ କରାହେଇଛି, ଆଉ ନମ୍ବର ଅଫ ପୋର୍ଟ ଆଉ ପୋଜିସନ, କେତେଟା ପୋର୍ଟ ଆଉ କେତେଟା ପୋଜିସନ ଅଛି, ଆଉ ଭାଲ୍ଭ ଯେଉଁ ଆକ୍ଚୁଏଟିଂ, ଯେଉଁ କାର୍ଯ୍ୟ କରିବାର ଯେଉଁ ମେକାନିଜିମ୍ ଅଛି ଭାଲ୍ଭର, ତାକୁ ନେଇକି, ଏଇ ତିନିଟା ଜିନିଷ ନେଇକି ଭାଲ୍ଭକୁ କ'ଣ କରାହେଇଛି ନା କ୍ଲାସିଫିକେସନ କରାହେଇଛି। ଓକେ, ତାପରେ ପଳେଇ ଆସ, ଦେଖ, ଏଇ ଯେଉଁ ଇଣ୍ଟରନାଲ ଡିଜାଇନ, ୟାର ଭାଲ୍ଭର ଫଙ୍କସନ, କେତେ ଫ୍ଲୁଇଡ ଯିବ କି କେତେ କ'ଣ ଯିବ, ୟା ଉପରେ କୌଣସି ପ୍ରଭାବ ପକେଇବନି। ଇଣ୍ଟରନାଲ ଡିଜାଇନ କାହା ଉପରେ ପ୍ରଭାବ ପକେଇବନି ନା ଭାଲ୍ଭର ଫଙ୍କସନ୍ ଉପରେ ଇଣ୍ଟରନାଲ ଡିଜାଇନ କୌଣସି ପ୍ରଭାବ ପକେଇବ ନାହିଁ। କାହା ଉପରେ ପକେଇବ? ଓକେ, ତ ଇଣ୍ଟରନାଲ ଡିଜାଇନଟା ଭାଲ୍ଭର ଲାଇଫ୍, ଓକେ, ଆଉ କ'ଣ ନା ଆକ୍ଚୁଏଟିଂ ଫୋର୍ସ, ଯେତିକି ଆମର ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଫୋର୍ସ ଦରକାର, ଆଉ କ'ଣ ମିନ୍ସ ଅଫ୍ ଆକ୍ଚୁଏସନ୍, କେତେ କାର୍ଯ୍ୟ କରୁଛି, ଆଉ କ'ଣ ନା ମିନ୍ସ ଅଫ୍ କନେକ୍ସନ୍, କୋଉଠି କୋଉଠି ସେ କନେକ୍ସନ୍ ହେବ। ଇଣ୍ଟରନାଲ ଡିଜାଇନଟା ସେଇ ଅନୁସାରେ କୋଉଠି କୋଉଠି କନେକ୍ସନ୍ ହେବ, କେତେ ମାତ୍ରାରେ ସେ କାର୍ଯ୍ୟକାରୀ କରିବ, ଆଉ କ'ଣ ନା ଯେଉଁ ଆମର କେତେ ତାର ଆକ୍ଚୁଏଟିଂ ଫୋର୍ସ ଯିବ, ତାର ଯେତିକି ସ୍ପେସ୍ ରହିବ ସେଇ ଅନୁସାରେ ସିନା ତାର ଫୋର୍ସଟା କାମ କରିବ। କାହିଁକିନା ଆମର ଫୋର୍ସ ଇକ୍ୱାଲ୍ ଟୁ, ତମେ ଜାଣିଛ ଭଲ ଭାବରେ, ଫୋର୍ସ ଇକ୍ୱାଲ୍ ଟୁ କ'ଣ ନା ପ୍ରେସର ଇଣ୍ଟୁ ଏରିଆ। ଯଦି ତା ଭିତରେ ସ୍ପେସ୍ ନଥିବ, ସେ କ'ଣ ପ୍ରେସରଟା କ'ଣ ଯାଇକି କାମ କରିବ ଠିକ୍ ସେ? ସେମିତି ତ କାମ କରିବନି ନା। ଓକେ, ତାପରେ କ'ଣ ଆଇଲା ନା important role of internal design କାହା ଉପରେ ରହିଲା ନା ଲାଇଫ୍ ଅଫ୍ the valve ଉପରେ ରହିଲା, ଆଉ କ'ଣ ନା ଆକ୍ଚୁଏଟିଂ ଫୋର୍ସ ଉପରେ ରହିଲା, ଆଉ ମିନ୍ସ ଅଫ୍ ଆକ୍ଚୁଏସନ୍, ଯେଉଁ କାର୍ଯ୍ୟ କରିବ କେମିତି ତା ଉପରେ ରହିଲା, ଆଉ ମିନ୍ସ ଅଫ୍ କନେକ୍ସନ୍, କ'ଣ କ'ଣ ମାନେ କୋଉଠି କୋଉଠି କନେକ୍ସନ୍ ହେଇଥିବ ତା ଉପରେ କାହାର ମାନେ ପ୍ରଭାବ ପଡ଼ିବ ନା ଇଣ୍ଟରନାଲ ଡିଜାଇନର। ଓକେ, ତାପରେ ଦେଖ, ପଳେଇ ଆସ ତମେ କ୍ଲାସି ଏଇ ଯୋଉ ଡିସିଭି ଅଛି, ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ ଅଛି। ଓକେ, ଡିସିଭି କୁ ମୁଖ୍ୟତଃ ଦି ଭାଗରେ ବିଭକ୍ତ କରିଦିଆଯାଇଛି, ଦିଟା ଗ୍ରୁପ କରିଦିଆଯାଇଛି। କେତେଟା ଗ୍ରୁପରେ? ଦିଟା ଗ୍ରୁପ। ଓକେ, କ'ଣ ହେଲା ନା ଗୋଟେ ହେଲା ସ୍ଲାଇଡ୍ ଭାଲ୍ଭ, ଆଉ ଗୋଟେ ହେଲା ସିଟ୍ ଭାଲ୍ଭ। ଓକେ, ଏବେ ଆମେ ଏଠି ସ୍ଲାଇଡ୍ ଭାଲ୍ଭ ପଢିବା। ଓକେ, ସ୍ଲାଇଡ୍ ଭାଲ୍ଭ ପଢି ସାରିଲା ପରେ ନେକ୍ସଟ ଆମେ ସିଟ୍ ଭାଲ୍ଭ ବିଷୟରେ ପଢିବା। ଓକେ, ଦେଖ, ତମର ଏଇ ଯୋଉ ସ୍ଲାଇଡ୍ ଭାଲ୍ଭର ନାଁ କ'ଣ ପାଇଁ ସ୍ଲାଇଡ୍ ଭାଲ୍ଭ ଦିଆହେଲା ନା ଯେତେବେଳେ ଇଏ ଓପନିଂ ଆଉ କ୍ଲୋଜିଂ ହଉଛି ନା, କୋଉଠୁ ନା ସାଇଡ୍ରୁ ମୁଭମେଣ୍ଟ କରିକି ହଉଛି। ଓକେ, ସାଇଡ୍ ଗୋଟେ ମୁଭମେଣ୍ଟ କରିକି ଓପନିଂ ଆଣ୍ଡ କ୍ଲୋଜିଂ ହଉଛି, ସେଇଥିପାଇଁ ୟାର ନାଁ ଦିଆହେଲା ସ୍ଲାଇଡ୍ ଭାଲ୍ଭ। ଓକେ, ତାପରେ ଏଇ ସ୍ଲାଇଡ୍ ଭାଲ୍ଭରେ ତିନିଟା ଭାଲ୍ଭ ରହୁଛି। ଓକେ, ଗୋଟେ ହେଲା ରୋଟାରୀ ଡିସ୍କ ଭାଲ୍ଭ, ଆଉ ଗୋଟେ ହେଲା ଲଙ୍ଗିଚୁଡିନାଲ ସ୍ଲାଇଡ୍ ଭାଲ୍ଭ, ବା ତାକୁ କ'ଣ କହିବା ନା ସ୍ପୁଲ ଭାଲ୍ଭ ବୋଲି ବି କହିବା। ସ୍ପୁଲ କ'ଣ ଜାଣିଛ ତମେ? ସ୍ପୁଲ ଯୋଉ ଆମର ସିଲିଣ୍ଡର ଭିତରେ, ଓକେ, ଯେମିତି ପିଷ୍ଟନ ୟୁଜ୍ ହଉଛି, ଓକେ, ସେ ପିଷ୍ଟନ ବଦଳରେ ଆମେ ସ୍ପୁଲ ୟୁଜ୍ କରେ, same equal to piston, okay, but ତାର ଫଙ୍କସନ୍ ବି ସେମ୍, ବାକି ସେଥିରେ ପିଷ୍ଟନଟା କ'ଣ ନା ୱାନ୍ ୱେରେ ମୁଭ୍ କରିବ, ବାକି ସେ ସ୍ପୁଲରେ ତମର ଯୋଉ କ୍ୟାଭିଟି ସ୍ପେସ୍ ପାଇଁ ସ୍ପେସ୍ ରହିଥାଏ। ଓକେ, କ'ଣ ତାପରେ ଆସିଲେ କ'ଣ ନା ଲଙ୍ଗିଚୁଡିନାଲ ସ୍ଲାଇଡ୍ ଭାଲ୍ଭ, ବା ତାକୁ ଆଉ କ'ଣ କୁହାଯାଏ ନା ସ୍ପୁଲ ଭାଲ୍ଭ ବୋଲି କୁହାଯାଏ। ଆଉ କ'ଣ ନା ପ୍ଲେଟ୍ ସ୍ଲାଇଡ୍ ଭାଲ୍ଭ। କ'ଣ? Plate slide valve. ଏଇ ତିନିଟା ଭାଲ୍ଭ ରହିଲା କ'ଣ ନା ସ୍ଲାଇଡିଂ ଭାଲ୍ଭ। କ'ଣ ନା rotary disc valve, longitudinal slide valve, spool valve, ଆଉ କ'ଣ ନା ପ୍ଲେଟ୍ ସ୍ଲାଇଡ୍ ଭାଲ୍ଭ। ଓକେ, ଏଇ ତିନିଟା ଭାଲ୍ଭ ବିଷୟରେ ଆମେ ଜାଣିଲେ କୋଉଥିରେ ନା ସ୍ଲାଇଡ୍ ଭାଲ୍ଭରେ। ଏବେ ଜାଣିବା ସ୍ଲାଇଡ୍ ଭାଲ୍ଭର କ'ଣ କ'ଣ ତାର ଆଡଭାଣ୍ଟେଜ ଅଛି ଆଉ କ'ଣ କ'ଣ ଡିସଆଡଭାଣ୍ଟେଜ ଅଛି। ଓକେ, ଆଡଭାଣ୍ଟେଜ କ'ଣ ରହିଲା ସ୍ଲାଇଡ୍ ଭାଲ୍ଭରେ ଦେଖ ନା ବାଲାନ୍ସ ଦ ସ୍ପୁଲ। ଯୋଉ ସ୍ପୁଲଟା ଯୋଉ ମୁଭମେଣ୍ଟ କରିବ କାହା ଭିତରେ? ସିଲିଣ୍ଡର ଭିତରେ। ଓକେ, କ'ଣ ଯୋଉ ସ୍ପୁଲଟା ମୁଭମେଣ୍ଟ କରିବ ସିଲିଣ୍ଡର ଭିତରେ, ତାକୁ ସିଏ ବାଲାନ୍ସ କରିବ। କିଏ? ଏଇ ସ୍ଲାଇଡ୍ ଭାଲ୍ଭ। ତାର ଆଡଭାଣ୍ଟେଜ, ଇଏ ଭଲ ଭାବରେ ବାଲାନ୍ସ କରିନେବ। କାହାକୁ ନା ଯୋଉ ଆମର ସ୍ପୁଲ ଅଛି, ସ୍ପୁଲଟାକୁ ସିଏ ଭଲ ଭାବରେ ବାଲାନ୍ସ କରିନେବ। ତାପରେ ଦେଖ, less force required to actuate। ଯୋଉ କାମ କରିବ, ଯୋଉ କାର୍ଯ୍ୟ କରିବ, ଯୋଉ ପିଷ୍ଟନ ଅଗରେ ଯୋଉ ୱାର୍କଟା ଥିବ, ଏଇ ଯୋଉ ଆକ୍ଚୁଏଟ୍ ଫୋର୍ସ ଦେଇକି ଯୋଉ କାମଟା ହବ, ସେ କ'ଣ ନା ଲେସ୍ ଫୋର୍ସ, କମ୍ ପ୍ରେସରରେ ବା କମ୍ ଫୋର୍ସରେ କାମଟା ଭଲସେ ହେଇଯିବ। ଓକେ, ଏ କୋଉ ଭାଲ୍ଭରେ ନା ସ୍ଲାଇଡ୍ ଭାଲ୍ଭରେ। ଦିଟା ୟାର ଆଡଭାଣ୍ଟେଜ ରହିଲା କ'ଣ ନା ବାଲାନ୍ସ ଦ ସ୍ପୁଲ ଆଉ less force required to actuate। କାର୍ଯ୍ୟ କରିବା ପାଇଁ ଲେସ୍ ଫୋର୍ସର ଆବଶ୍ୟକ, କମ୍ ବଳର ଆବଶ୍ୟକତା ରହିବ କାମ କରିବା ପାଇଁ। ଦେଖ, ଏବେ ଡିସଆଡଭାଣ୍ଟେଜର ଆସିବା। ଡିସଆଡଭାଣ୍ଟେଜ ବହୁତ ମାନେ ଅଛି। ଯେତିକ ଗୋଟେ ଜିନିଷରେ ଗୋଟେ ଲୋକର ଯେତିକ ଭଲ ଗୁଣ ଦେଖୁଛ, ତାର ଖରାପ ଗୁଣ ବି ବହୁତ ଅଛି। ସପୋଜ ମୋତେ ତମେ ଦେଖୁଛ ଯେ ମୁଁ ପଢଉଛି, ମୋର ଭଲ ଗୁଣଟା ତମକୁ, ମୋର ଖରାପ ଗୁଣ କ'ଣ ତମେ କେହି ଦେଖିଛ କି? ମୋର କ୍ଲୋଜ୍ ଫ୍ରେଣ୍ଡ ମାନେ ଜାଣିଛନ୍ତି ଯେ ନାଇଁ ନାଇଁ, ସୁରେଶର ବି ଏମିତି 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 ଗୁଣ ଗୁଡ଼ା ଅଛି। ଓକେ, ତ ମୋର କହିବା କଥା ହେଲା, ଯୋଉ ସାଙ୍ଗମାନେ ମୋର ଭିଡ଼ିଓଟା ଦେଖୁଥିବ, ସେମାନେ ଜାଣିପାରୁଥିବ ଯେ ସୁରେଶର କ'ଣ କ'ଣ ସବୁ ଖରାପ ଗୁଣ ରହୁଛି। ଆଉ ଛାଡ଼, ଲେଟ୍ ଇଟ୍। ତ ଏବେ ଟପିକକୁ ଆସ। ଦେଖ, disadvantage of slide valve. Okay, ଡିସଆଡଭାଣ୍ଟେଜରେ କ'ଣ କ'ଣ ରହିଲା ନା length of actuation is more। ଯୋଉ ଆକ୍ଚୁଏସନ୍, ଯୋଉ ସିଲିଣ୍ଡର ଭିତରେ ଯୋଉ ଆକ୍ଚୁଏସନ୍ ମୁଭିଂ କରିବ କୋଉଟା ପିଷ୍ଟନ ସାଥିରେ, ସେ ଆକ୍ଚୁଏସନ୍ର ଲେନ୍ଥଟା ବହୁତ ବଡ଼ ଦରକାର। କୋଉଥିରେ? ଏଇ ସ୍ଲାଇଡ୍ ଭାଲ୍ଭରେ। ଓକେ, ଫୋର୍ସ ସିନା କମ୍ ଦରକାର, କିନ୍ତୁ ଲେନ୍ଥଟା ଅଧିକା ଦରକାର। ଓକେ, ସେଇଟା ହେଲା ଡିସଆଡଭାଣ୍ଟେଜ ଫାର୍ଷ୍ଟ। ସେକେଣ୍ଡ ଡିସଆଡଭାଣ୍ଟେଜ କ'ଣ ନା ଇଏ ବହୁତ ଏକ୍ୟୁରେସି ମେଣ୍ଟେନ୍ କରେ। ଯେହେତୁ ସ୍ଲାଇଡିଂ ଓପନିଂ ହବ ନା, କ'ଣ ସ୍ଲାଇଡ୍ ମାନେ ସାଇଡ୍ରୁ ସ୍ଲାଇଡିଂ, ସାଇଡ୍ରୁ ଓପନିଂ ହବ, ତ ସାଇଡ୍ରୁ ଓପନିଂ ହେଲେ ତାକୁ ପୁରା ଏକ୍ୟୁରେସି ମେଣ୍ଟେନ୍ କରିବ। ଯେମିତି ତମର ଡଭଟେଲ ଫିଟିଂ ଦେଖିଛ, ଡଭଟେଲ ଫିଟିଂ ଦେଖିଛ ନା? ଡଭଟେଲ ଫିଟିଂଟା କ'ଣ ଫ୍ରଣ୍ଟରୁ ଫିଟିଂ ହୁଏ ତ ସେ ସ୍ଲାଇଡ୍ରୁ ଫିଟିଂ ହୁଏ। ତ ସାଇଡ୍ରୁ ଯେତେବେଳେ ଗୋଟେ ଜିନିଷ ଫିଟିଂ ହେବ, ତାକୁ ପୁରା ପରଫେକ୍ଟ ଏକୁରେସି ରହିବା ଦରକାର। ପରଫେକ୍ଟ ଏକୁରେସି ଆଉ ମେଜରମେଣ୍ଟ ଏହା ପାଇଁ ଦରକାର। କ'ଣ ନା ଫାଇନ୍ ଫିନିସିଂ, ପୁରା ପରଫେକ୍ଟଲି ଫିନିସିଂ ହେଇଥିବ ଆଉ ଏକୁରେସି is required, accuracy ବି ଆବଶ୍ୟକ। ଓକେ, ତାପରେ କ'ଣ ଆସିଲା ନା ସେନ୍ସିଟିଭ ଟୁ ଆ ଡାର୍ଟ, ଯୋଉ ଡାର୍ଟି ଅଛି ଏମିତି ଡାର୍ଟ ଇନ୍ the air, ଯୋଉ ଏୟାର ଯୋଉ ମଇଳା ଅଛି ତା ପ୍ରତି ବହୁତ ସେନ୍ସିଟିଭ ଇଏ। ଓକେ, ଟିକେ ମଇଳା ହେଇଗଲେ ଇଏ ଫଙ୍କସନ୍ କରିବା ବନ୍ଦ କରିଦେବ। ଓକେ, ଏଇଟା ଗଲା ଥାର୍ଡ ପଏଣ୍ଟ। ଯୋଉ ଡାର୍ଟି ଅଛି, ଯୋଉ ଡାର୍ଟି ଅଛି କୋଉଥିରେ ନା ଏୟାରରେ, ତା ପ୍ରତି ସେ ବହୁତ ସେନ୍ସିଟିଭ। ଆଉ wear and tear is more, ଯୋଉ ଘୁରିବା ଆଉ ନଷ୍ଟ ହବା, ୱେର୍ ଆଣ୍ଡ ଟିୟର। ଓକେ, ଘୁରିକି ନଷ୍ଟ ହେଇଯିବ। ଏଇ ସ୍ଲାଇଡିଂ ଯୋଉ ଭାଲ୍ଭ ରହିଛି, ସେ ଏମିତି ସ୍ଲାଇଡିଂ କରିକି ମୁଭ୍ କରିବ। ଓକେ, ଯଦି ପରଫେକ୍ଟଲି ଫିନିସିଂ ନ ହେବ, ସେ ଘଷି ଘଷିକା ଘୁରିଯିବ ଆଉ ନଷ୍ଟ ହେଇଯିବ। Okay, wear and tear is more. ଆଉ କ'ଣ ନାଇଁ, ଯୋଉ ଘୁରିଯିବା ଫଳରେ ୱେର୍ ଆଣ୍ଡ ଟିୟର ଯୋଉଠି ମୋର୍ ରହିବ, ସେଠି ଡେଫିନେଟଲି ଜାଣିବ ଯେ ତାର ଲାଇଫ ସ୍ପାନ୍ ବି କମ୍। ଓକେ, ତେଣୁ ତାର ଲାଇଫ is lace, କମ୍, ମାନେ ତାର ଯୋଉ ଲାଇଫ ଟାଇମଟା ରହୁଛି ବହୁତ କମ୍ ସମୟ ସେ ଭିତରେ ନଷ୍ଟ ହେଇଯିବ। ଓକେ, ଏଇଟା ଥିଲା ତମର କ'ଣ ନା ସ୍ଲାଇଡ୍ ଭାଲ୍ଭରେ। ଏବେ ବି ଚାଲିଛି ଆମର ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ, ଏବେ ବି ଚାଲିଛି ଆମର ଡାଇରେକ୍ସନ କଣ୍ଟ୍ରୋଲ ଭାଲ୍ଭ। ଓକେ, ଦେନ୍ ୟା ପରେ ଦେଖିବା ଆମେ, ୟା ପରେ ଆମେ କ'ଣ ପଢିବା ନା ସିଟ୍ ଭାଲ୍ଭ ବିଷୟରେ ପଢିବା। ଓକେ, ଏବେ ଆମର ସ୍ଲାଇଡ୍ ଭାଲ୍ଭ ଚାଲିଗଲା। ସ୍ଲାଇଡ୍ ଭାଲ୍ଭ ପରେ ଆମେ କ'ଣ ପଢିବା ନା seat valve. Okay, seat valve. Okay, କ'ଣ ହେଲା? Seat valve. ଦେଖ, ଆମେ ସ୍ଲାଇଡ୍ ଭାଲ୍ଭ ଡିସ୍କସ୍ କଲେ, ଏବେ ସିଟ୍ ଭାଲ୍ଭ ଉପରେ ଜାଣିବା। ଦେଖ, ସିଟ୍ ଭାଲ୍ଭକୁ ଆଉ କ'ଣ କୁହାଯାଏ ନା ପପେଟ୍ ଭାଲ୍ଭ ବୋଲି କୁହାଯାଏ। କ'ଣ କୁହାଯାଏ? ପପେଟ୍ ଭାଲ୍ଭ। ଏହାର ଓପନିଂ ଆଣ୍ଡ କ୍ଲୋଜିଂ କେମିତି ହୁଏ ନା ତାର ଯୋଉ ସିଟିଂ ଏଲିମେଣ୍ଟ ଅଛି, ସପୋଜ ବଲଟା ଯାଇକି ବସିବ, ସେଇ ସିଟିଂ ଏଲିମେଣ୍ଟଟା କ'ଣ ହବ ନା ଲିଫ୍ଟିଂ ହବ, ଲିଫ୍ଟ ହେଇକି କାମ କରିବ। ଓକେ, ୟାର ଓପନିଂ କ୍ଲୋଜିଂ, ତାର ଓପନିଂ କ୍ଲୋଜିଂ କ'ଣ ନା ସାଇଡ୍ ବାଟେ ହବ, ୟାର ଲିଫ୍ଟ ହେଇକି କରିବ। ଓକେ, ଦେନ୍ ଆସ ଦେଖିବା କ'ଣ ହଉଛି। ଦେଖ, ସିଟିଂ ଭାଲ୍ଭକୁ କ'ଣ କୁହାଯାଏ ନା ପପେଟ୍ ଭାଲ୍ଭ ବୋଲି କୁହାଯାଏ। Okay, then open and closing by lift. Okay, କ'ଣ ହବ? ଓପେନ୍ ଆଣ୍ଡ କ୍ଲୋଜିଂ କାହା ଦ୍ୱାରା ହବ ନା lift the seating element. Sitting ଏଲିମେଣ୍ଟକୁ opening and closing କରିକି ହବ। ଦେଖ, ସିଟ୍ ଭାଲ୍ଭକୁ କ'ଣ କରାଯାଇଛି ନା ତିନିଟା କ୍ୟାଟେଗୋରୀ କରାଯାଇଛି। ଯେମିତି ତାକୁ କରାହେଇଥିଲା, ସେମିତି ୟାକୁ ତିନିଟା କ୍ୟାଟେଗୋରୀ କରାହେଇଛି। ଓକେ, ଗୋଟେ ହେଲା କ'ଣ ନା ବଲ୍ ସିଟ୍ ଭାଲ୍ଭ, ଆଉ ଗୋଟେ କ'ଣ ନା କୋନ୍ ଅର୍ ଟେପର ସିଟ୍ ଭାଲ୍ଭ। ସେଟା କ'ଣ କେମିତି ହେଇଥିବ ନା ଏମିତି କୋନ୍ ସେପ୍ର ହେଇଥିବ। ଓକେ, ଏଇଟା କୋନ୍ ବା ଟେପର ସିଟ୍ ଭାଲ୍ଭ କୁହାହବ। ଆଉ କ'ଣ ନା ଡିସ୍କ ସିଟ୍ ଭାଲ୍ଭ। ଓକେ, ସେ ଗୋଟେ ସାର୍କୁଲାର ସେପ୍, ଯେମିତି ଡିସ୍କ ଭଳିଆ ହେଇଥିବ। ଓକେ, ଦେଖ, ତିନିଟା ଦେଲା, କ'ଣ କ'ଣ ନା ବଲ୍ ସିଟ୍, ଆଉ ଗୋଟେ ହେଲା କୋନ୍ ଅର୍ ଟେପର ସିଟ୍ ଭାଲ୍ଭ, ଆଉ ଗୋଟେ ହେଲା ଡିସ୍କ ସିଟ୍ ଭାଲ୍ଭ। ଓକେ, ଦେଖ, ୟାର ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ପୁରା ସ୍ଲାଇଡ୍ ଭାଲ୍ଭର ଅପୋଜିଟ୍। ତାର ଯୋଉଟା ଆଡଭାଣ୍ଟେଜ, ୟାର ଡିସଆଡଭାଣ୍ଟେଜ, ତାର ଯୋଉଟା ଡିସଆଡଭାଣ୍ଟେଜ, ୟାର ଆଡଭାଣ୍ଟେଜ। ଦୁଇଟା ସ୍ଲାଇଡ୍ ଭାଲ୍ଭ ଆଉ ସିଟ୍ ଭାଲ୍ଭ ପୁରା ଅପୋଜିଟ୍। ଓକେ, ଦେଖ, ଆଡଭାଣ୍ଟେଜ କ'ଣ ନା wear and tear is minimum. ତାର ୱେର୍ ଆଣ୍ଡ ଟିୟରଟା ମ୍ୟାକ୍ସିମମ୍ ଥିଲା, ୟାର ଘୁରିବା ଆଉ ନଷ୍ଟ ହେବା ବହୁତ କମ୍ ଏଥିରେ। ଆଉ କ'ଣ ନା actuate of lift length is small. ତାର ଆକ୍ଚୁଏଟର ଲେନ୍ଥଟା ବହୁତ ବଡ଼ ଥିଲା, ୟାର ଆକ୍ଚୁଏଟର ଲେନ୍ଥ ବହୁତ ସାନ। Okay, provide leak proof management arrangement. ଯୋଉ ୟାର ଯୋଉ ଆରେଞ୍ଜମେଣ୍ଟ, ଯୋଉ ସିଲିଂ ହେଇଥାଏ, ପୁରା ଲିକ୍ ପ୍ରୁଫ୍, ପୁରା ପରଫେକ୍ଟଲି, ଟିକେ ବି ଲିକ୍ ହବନି। ଓକେ, ତାପରେ କ'ଣ ଆସିଲା ନା ଲଙ୍ଗ ଲାଇଫ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ କାମ କରିବ। ଓକେ, ଆଉ insensitive to dust and dirt. ଯୋଉ ଆମର ରହିଛି ଯୋଉ ଧୂଳି ମଇଳା, ତାକୁ ଏତେ ସିଏ ସେନ୍ସ କରିବନି, ଏତେ ସିଏ କ'ଣ ତା ପ୍ରତି ସିଏ ସେତିକ ସେନ୍ସିଟିଭ ରହିବନି। ଓକେ, ତାପରେ ଡିସଆଡଭାଣ୍ଟେଜ କ'ଣ ନା ଫୋର୍ସ ରିକ୍ୱାରମେଣ୍ଟ is ମୋର। ଯେତିକ ବଳ ଦରକାର ନା କାମ କରିବା ପାଇଁ, ଏଠି ଅଧିକା ଦରକାର। କୋଉଥିରେ? ଆମର ସିଟ୍ ଭାଲ୍ଭରେ। ଓକେ, ଆଉ କ'ଣ ରହିଲା ନା balancing of force not adequate. ମାନେ ଯୋଉ କାମ କରିବା ପାଇଁ ଯୋଉ ବାଲାନ୍ସ, ଯୋଉ ଫୋର୍ସଟା ଯୋଉ ବାଲାନ୍ସିଂ କରିବ କାହାକୁ, ଆକ୍ଚୁଏସନକୁ, ସେ କ'ଣ ନା not ଏଡିକ୍ୱେଟ୍, ସମାନ ରୁହେନି। ଓକେ, ତାପରେ ୟାର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଗଲା। ଓକେ, ଏବେ ଦେଖ, ୟାକୁ ଯୋଉ ସିଲିଂ କରିବା ଆମେ କାହାକୁ ନା ସ୍ଲାଇଡିଂ ଭାଲ୍ଭ ଆଉ ସିଟିଂ ଭାଲ୍ଭ, କେମିତି ୟାକୁ ସିଲିଂ କରାଯାଉଛି। ଓକେ, ଲିକ୍ ପ୍ରୁଫ୍ ଜଏଣ୍ଟ ତ ଦରକାର ନା। ଦେଖ, ଯୋଉ ସିଲିଂ ଭାଲ୍ଭର ସିଲିଂ ଆକ୍ସନ ଇନ୍ ଭାଲ୍ଭ, ଭାଲ୍ଭର ଯୋଉ ସିଲିଂ କରାଯାଉଛି, କେମିତି କରାଯାଉଛି? ଯୋଉ ଭାଲ୍ଭର ଆମର ସ୍ପୁଲ ଭାଲ୍ଭ ବା ଯୋଉ ଆମର ଯୋଉ ଅଛି LSV, ଯୋଉ ଲଙ୍ଗିଟ୍ୟୁଡିନାଲ ସ୍ଲାଇଡିଂ ଭାଲ୍ଭ। ଓକେ, ତାକୁ କ'ଣ କହିବା ଆମେ ନା LSV। ସେଟା ମୁଁ ସର୍ଟ କରିଦେଇଛି, ବହିର ଦେଇନି ହେଲା। LSV, longitudinal sliding valve. Okay, ବା ତାକୁ ଆଉ କ'ଣ କହିବା ନା ସ୍ପୁଲ ଭାଲ୍ଭ। ଦେଖ, ସେଟା କ'ଣ ହେଇଥାଏ ନା କୋଉ ଭଳିଆ ସିଲଟା ହେଇଥାଏ ନା ମେଟାଲ ଟୁ ମେଟାଲ ସିଲ୍ ହେଇଥାଏ। Okay, metal to metal ସିଲ୍ ହେଇଥାଏ। ଆଉ କ'ଣ ନା ସେ ଯେଉଁ ତାର ୱାର୍କିଂ, ଯେଉଁ ମିନିମମ୍ ୱାର୍କିଂ ଯେଉଁ କାମ କର ଆମର କ୍ଲିୟରେନ୍ସ ଦରକାର, ତା ଭିତରେ ବହୁତ କମ୍ କ୍ଲିୟରେନ୍ସ ଦିଆହେଇଥାଏ। ଦୁଇଟା ପଏଣ୍ଟ ମନେ ରଖିବ, କ'ଣ ନା ମେଟାଲ ଟୁ ମେଟାଲ ସିଲିଂ ହେଇଥାଏ କେଉଁଥିରେ ନା ସ୍ଲାଇଡିଂ ଭାଲ୍ଭରେ, ଆଉ ମିନିମମ୍ ୱାର୍କିଂ କ୍ଲିୟରେନ୍ସ ଦିଆହେଇଥାଏ। ଦେଖ, ତମର ମୁଁ କହୁନି ଯେ ଏଇଟା ତମର ଆସିବ ହଉଛି OHPCରେ, ଓକେ। ବାକି ଦିନେ ଏମିତି ସମୟ ଆସିବ, କ୍ୱେଶ୍ଚନ୍ କୋଉ ଏକ୍ଜାମରେ ଉଠେଇଥିବ, ତମ ପାଇଁ ବହୁତ ହେଲ୍ପଫୁଲ୍ ହବ। କାହିଁକି ନା ଗୋଟେ ପଏଣ୍ଟ ପଏଣ୍ଟକୁ ମିସ୍ କରାହେଇନି। ଓକେ, ତାପରେ ଆସିଲା କ'ଣ ନା ସିଟ୍ ଭାଲ୍ଭ। କ'ଣ? Seat valve. ଦେଖ, ସିଟ୍ ଭାଲ୍ଭରେ ଇଏ ମେଟାଲ ଟୁ ମେଟାଲ ସିଲ୍ ହେଇଥାଏ, ଇଏ ନନ୍ ମେଟାଲ ସବଷ୍ଟାନ୍ସରେ ସିଲିଂ ହେଇଥାଏ। ଲାଇକ୍ କ'ଣ ନା ରବର, ଆଲୁ, ଯେଉଁ ଆମର ନାଇଲନ୍, ୟାକୁ ନେଇକି ସିଲିଂ କରାହେଇଥାଏ। ଆଉ ଇଏ କ'ଣ ହେଇଥାଏ ନା ପରଫେକ୍ଟ ସିଲିଂ ହେଇଥାଏ। କୋଉଟା? ଯେଉଁ ସିଟ୍ ଭାଲ୍ଭଟା, କାହିଁକିନା ସେ ଲିକ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଦଉଛି ନା, ପୁରା ପରଫେକ୍ଟଲି ସିଲିଂ ହେଇଥାଏ। ଓକେ, ତାପରେ ଆସ କ'ଣ ନା according to port and position. ଆମର ସେଠି ତିନିଟା ଥିଲା ନା, ଗୋଟେ ଇଣ୍ଟରନାଲ ଡିଜାଇନ ଥିଲା, ଆଉ ଗୋଟେ ପୋର୍ଟ ଆଣ୍ଡ ପୋଜିସନ ଥିଲା, ଆଉ ଗୋଟେ କ'ଣ ଥିଲା ନା ଆକ୍ଚୁଏସନ, ଟାଇପ୍ ଅଫ୍ ଆକ୍ଚୁଏସନ, ଯେଉଁ ତାର ୱାର୍କିଂ ଆକ୍ଚୁଏସନ ଆରେଞ୍ଜମେଣ୍ଟ ଅନୁସାରେ ଥିଲା। ତିନି ପ୍ରକାର ଅନୁସାରେ ଭାଲ୍ଭକୁ ଡିଫରେଣ୍ଟ ଟାଇପ୍ର କରାହେଇଥିଲା। ଏଇ ପୋର୍ଟ ଆଣ୍ଡ ପୋଜିସନ ଅନୁସାରେ ଭାଲ୍ଭକୁ କ'ଣ କେତେ ପ୍ରକାର ବିଭକ୍ତ କରାଯାଇଛି ନା ଦେଖ, 2x2 DCV, ମାନେ ଡିସି ମାନେ 2x2 direction control valve। ଆଉ ଗୋଟେ କ'ଣ ରହିଲା ନା 3x2 direction control valve। ଆଉ ଗୋଟେ କ'ଣ ରହିଲା ନା 4x2 direction control valve। ଆଉ ଗୋଟେ କ'ଣ ରହିଲା ନା 5x2 direction control valve। ଏଇଟା କୋଉ ଅନୁସାରେ ହେଲା ନା ତମର ପୋର୍ଟ ଆଣ୍ଡ ପୋଜିସନ ଅନୁସାରେ। ଏଇଟା ମନେ ରଖିବ, ଏଇ ଯେଉଁ 3x2, 2x2, 4x2 ଆଉ 5x2, ଏଇଟା ହେଲା ଇନଲେଟ୍ ପୋର୍ଟ, ଏଇଟା ହେଲା ପୋର୍ଟ, ଫାର୍ଷ୍ଟ ଲେଟରଟା ହେଲା ପୋର୍ଟ, ଆଉ ସେକେଣ୍ଡ ଯେଉଁ ମାନେ ଥ୍ରୀ ବାଇ ପରେ ଯେଉଁ ପୋର୍ସନଟା ରହିଲା, ଏଇଟା ହେଲା ପୋଜିସନକୁ ରିପ୍ରେଜେଣ୍ଟ କରୁଛି। ଇଏ ହେଲା ପୋର୍ଟ, ଏଇଟା ହେଲା ପୋର୍ଟକୁ ରିପ୍ରେଜେଣ୍ଟ କରୁଛି। ଇଏ କାହାକୁ ନା ପୋଜିସନକୁ ରିପ୍ରେଜେଣ୍ଟ କରୁଛି। ୟା ଉପରେ ମୁଁ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବି। ବାକି କାହିଁକି ନା ମୋତେ ୟା ଉପରେ ମୁଁ ଏବେ ଅଧିକ ଆଲୋଚନା କରୁନି, ୟାକୁ ଫିଗର ଦରକାର। ଓକେ, ବିନା ଫିଗରରେ ୟାକୁ ପଢ଼େଇ ହେବ ନାହିଁ। ଆଉ ମୁଁ ଫିଗର ଦେଖୁଥିଲି, ସେ ଫିଗର ଗୁଡ଼ା କ୍ଲିୟରଲି ଭିଜିବୁଲ ହେଉନି। ଓକେ, ତ ମୁଁ ତାକୁ ବସିକି କେତେବେଳେ ପୁରା ପରଫେକ୍ଟଲି ତାର ଫିଗର କରିବି, ନହେଲେ ତୁମର ଆସାଇନମେଣ୍ଟଟା ଯେଉଁ ଦେଇଛି ତାକୁ ପଢ଼େଇଲା ବେଳେ ମୁଁ ୟାକୁ ଡେସ୍କ୍ରାଇବ୍ କରିକି ବୁଝେଇଦେବି। ଓକେ, ଏବେ ଆମେ ପଢ଼ିବା କ'ଣ ନା ଟାଇପ୍ ଅଫ୍ ଆକ୍ଚୁଏସନ୍ ଅନୁସାରେ ଭାଲ୍ଭର କେତେ ପ୍ରକାର। ଓକେ, ତମର ସରିଲା ଇଣ୍ଟରନାଲ, ମାନେ ଯେଉଁ arrangement setting of internal setting ଅନୁସାରେ, ଡିଜାଇନ ଅନୁସାରେ ଗଲା। ତାପରେ ଆସିଲା ପୋର୍ଟ ଆଣ୍ଡ ପୋଜିସନ ଗଲା। ତାପରେ ଆସିଲା କ'ଣ ନା ଆକ୍ଚୁଏସନ୍ ଅନୁସାରେ, ଆକ୍ଚୁଏସନ୍ ମେକାନିଜମ ଅନୁସାରେ କେତେ ପ୍ରକାର ଭାଲ୍ଭ ଆମେ ପଢ଼ିବା। Classification according to type of actuation. ଦେଖ, ଆକ୍ଚୁଏସନ୍ ଅନୁସାରେ ଆମର ତାକୁ କ'ଣ କରାହେଇଛି ନା ଭାଲ୍ଭଟାକୁ ପୁଣି ଦୁଇଟା ଗ୍ରୁପରେ କରିଦିଆହେଇଛି। ଓକେ, କାହା ଅନୁସାରେ ନା ଆକ୍ଚୁଏସନ୍, ତାର କାମ ଅନୁସାରେ ତାକୁ କ'ଣ କରାହେଇଛି ନା ତାକୁ ପୁଣି ଦୁଇ ଭାଗରେ କରିଦିଆହେଇଛି। ଓକେ, କ'ଣ କ'ଣ ନା ଗୋଟେ ହେଲା ସ୍ପ୍ରିଙ୍ଗ ରିଟର୍ନ ଭାଲ୍ଭ। ଓକେ, ସେଥିରେ ଗୋଟେ ସ୍ପ୍ରିଙ୍ଗ ଲାଗିଥିବ। ଆଉ ଗୋଟେ ହେଲା ଡେଟେଣ୍ଟ ଭାଲ୍ଭ, ସେଥିରେ କ'ଣ ଲାଗିଥିବ ନା ଗୋଟେ ଲ୍ୟାଚ୍ ଲାଗିଥିବ। ଓକେ, ଲାଚ୍ ଗୋଟେ ପାର୍ଟଟା। ଓକେ, ଦେଖ, ଏଜ୍ୟୁମ୍ ଏ ପର୍ଟିକୁଲାର, ଏଇ ଯୋଉ ସ୍ପ୍ରିଙ୍ଗ ରିଟର୍ନ ଭାଲ୍ଭରେ କ'ଣ ହବ ନା ଏଜ୍ୟୁମ୍ ଏ ପର୍ଟିକୁଲାର ପୋଜିସନ। ଯେହେତୁ ସ୍ପ୍ରିଙ୍ଗ ଲାଗିଛି, ସେ କ'ଣ ଆସିବ, ଯେତେ ଯୁଆଡ଼େ ଗଲେ ସେ ଘୁରି ବୁଲି ଆସିକି ଗୋଟେ ଜାଗାରେ ରହିଯିବ, ଗୋଟେ ଫିକ୍ସ ଜାଗାରେ। ସ୍ପ୍ରିଙ୍ଗ ତାକୁ ଟାଣି ଆଣିବ ନା। ଓକେ, କ'ଣ ହବ ନା ଏଜ୍ୟୁମ୍ କ'ଣ କରିବ, ଗୋଟେ ଜାଗାରେ ସେ ସ୍ଥିର ଗୋଟେ ପର୍ଟିକୁଲାର ପୋଜିସନରେ ଏଜ୍ୟୁମ୍ କରିବ, ଆସିକି ରହିବ। ଓକେ, ଦେନ୍ କେତେବେଳେ ଚେଞ୍ଜ ହେବ ନା when operated, ଯେତେବେଳେ ଅପରେସନ କରାହବ ସେତେବେଳେ ସେ ତାର ଚେଞ୍ଜ ପୋଜିସନକୁ ଚେଞ୍ଜ କରିବ। ଓକେ, ତାପରେ କ'ଣ ହେଲା ନା ଦେଖ, ଏଇ ଯୋଉ ଡେଟେଣ୍ଟ ଭାଲ୍ଭ ଯୋଉ ରହିଲା, ଓକେ, ଡେଟେଣ୍ଟ ଭାଲ୍ଭ କ'ଣ ନା ଚେଞ୍ଜ ପୋଜିସନ, ତାର ଯୋଉ ପୋଜିସନଟାକୁ ସେ ଚେଞ୍ଜ କରିବ କାହା ଦ୍ୱାରା ନା ଗୋଟେ ଲେଚ୍ ସାହାଯ୍ୟରେ। ଓକେ, ଯେମିତି ତମର ସ୍ପ୍ରିଙ୍ଗ ଗୋଟେ ଜିନିଷ ରହିଲା, ସେମିତି ଲେଚ୍ ଗୋଟେ ପାର୍ଟ ରହିଛି। ସେ ଲେଚ୍ ସାହାଯ୍ୟରେ ସେ କ'ଣ କରିବ ନା ଡେଟେଣ୍ଟ ଭାଲ୍ଭରେ ତାର ପୋଜିସନ କାହା ସାହାଯ୍ୟରେ ଚେଞ୍ଜ ହେବ ନା ଲେଚ୍ ସାହାଯ୍ୟରେ। ଓକେ, ଦେଖ, ଏଠି ଗୋଟେ ଆସିଲା କ'ଣ ନା according to act, okay, according to the actuation mechanism. Okay, ଏଇ ଯୋଉ ଆକ୍ଚୁଏସନ ରହିଲା ତାର ମେକାନିଜମ ଅନୁସାରେ ଆମର କଣ୍ଟ୍ରୋଲ କେତେ ପ୍ରକାର ହେବ ନା ଦୁଇ ପ୍ରକାର କଣ୍ଟ୍ରୋଲ କରାହବ ଭାଲ୍ଭକୁ। ଓକେ, ଗୋଟେ ହେଲା ଡାଇରେକ୍ଟ କଣ୍ଟ୍ରୋଲ, ଆଉ ଗୋଟେ ହେଲା ରିମୋଟ କଣ୍ଟ୍ରୋଲ। ଡାଇରେକ୍ଟରେ କ'ଣ କରିବ ନା ତମେ ହାତରେ, ଲିଭରରେ, ପେଡେଲ ବା ରୋଲର ସାହାଯ୍ୟରେ କଣ୍ଟ୍ରୋଲ କରିପାରିବ। ଆଉ ରିମୋଟ କଣ୍ଟ୍ରୋଲ କାହା ସାହାଯ୍ୟରେ ହେବ ନା ଏୟାର ସାହାଯ୍ୟରେ ହେବ, ଆଉ କ'ଣ ନା ଏୟାର ଇମ୍ପଲ୍ସ ଯୋଉ ସଲିନଏଡ୍ ଅଛି ତା ସାହାଯ୍ୟରେ ହେବ। ଓକେ, ଏ ଦୁଇଟା ମନେ। ରିମୋଟ ସାହାଯ୍ୟରେ କ'ଣ ହେବ, ଏଇଟା ଇମ୍ପୋର୍ଟାଣ୍ଟଟା। ଓକେ, ରିମୋଟ ସାହାଯ୍ୟରେ ଏୟାର ବା ଏୟାର ଇମ୍ପଲ୍ସ ସଲିନଏଡ୍। ଓକେ, ଏଥିସହିତ ତମର ଆଜି ଡିସିଭି ସରିଲା, ଡାଇରେକ୍ଟ କଣ୍ଟ୍ରୋଲ ଯୋଉ ଭାଲ୍ଭ ରହିଲା, direct DCV, direct control valve ତମର ସରିଲା। ଓକେ, ଦେନ୍ ଦେଖ, ଆମେ ୟା ପରେ ଯୋଉ ତମର ରହିଲା ଆଉ ଯୋଉ ଭାଲ୍ଭ ସବୁ ରହିଲା ତାକୁ ଆମେ ଡେ ବାଇ ଡେ ପଢ଼ିବା। ଆଜି ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଓକେ, ସୋ ମୋର କହିବା କଥା ହେଲା, ତମେ ଯେଉଁଠି ନ ବୁଝିପାରୁଛ, କମେଣ୍ଟ କରିକି ପଚାର, ମୁଁ ଟ୍ରାଏ କରିବି ତାକୁ ସର୍ଟ ଆଉଟ୍ କରିବା ପାଇଁ। ଆଶା କରୁଥିବି ଡାଉଟ୍ କାହାରି ରହିବନି। ଓକେ, ଦେନ୍ ସେକେଣ୍ଡ ଜିନିଷ ହେଲା, ତମେ ମନ ଦେଇକି ପୁରା ପଢ଼ାପଢ଼ି କର। ସବୁଦିନ ବି କହୁଛି, ଆଜି ବି କହୁଛି, ମନ ଦେଇକି ପଢ଼ାପଢ଼ି କର ଆଉ ଟ୍ରାଏ କର ନିଜେ ପଢ଼ିକି ପାଠ କଭର କରିବା ପାଇଁ। ଓକେ, ଆଉ ତମେ କମେଣ୍ଟ କର ଯେ ମୁଁ ଯଦି ତୁମକୁ ଷ୍ଟଡି ଟାଇମ୍ ସେଟ୍ କରିକି ଦେବି, ତମେ ତାହେଲେ କମେଣ୍ଟ କର ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସାଥିରେ ତୁମର ସାଙ୍ଗମାନଙ୍କ ସାଥିରେ ସେୟାର କରିଦିଅ। ଓକେ, ରହୁଛି। ସମସ୍ତଙ୍କୁ ଅଲ୍ the best. ନମସ୍କାର।